ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ କୋଲକାତାସ୍ଥିତ ପୂର୍ବାଞ୍ଚଳ ଜୋନ୍ ସାଂସ୍କୃତିକ କେନ୍ଦ୍ର ସହଯୋଗରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ମିଳିତ ଆନୁକୂଲ୍ୟରେ ବହୁ ଆଡ଼ମ୍ବର ମଧ୍ୟରେ ଆରମ୍ଭ ହୋଇଛି 24ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ରାଜ୍ୟ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମ୍ପର୍କର ସେତୁବନ୍ଧ ବାନ୍ଧିବାରେ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବର ନିରବିଚ୍ଛିନ୍ନ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସାମୂହିକ ସହଯୋଗ ମାଧ୍ୟମରେ ଏହି ଉତ୍ସବକୁ ସର୍ବବ୍ୟାପୀ ପ୍ରଚାର ପ୍ରସାର କରିବା ଉପରେ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ଗୁରୁତ୍ୱ ଦେଇଥିଲେ।
ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ପ୍ରତ୍ୟେକ କୋଣ ଅନୁକୋଣକୁ ନେଇ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ଓଡ଼ିଶା। ବଣ ଜଙ୍ଗଲ ଘେରା କୁହନ୍ତୁ କିମ୍ବା ସୁଦୀର୍ଘ ବେଳାଭୂମି କଥା କୁହନ୍ତୁ, ଆଜି ଆମର ଉପକୂଳ ଅଞ୍ଚଳରେ ଆମେ ସମୁଦ୍ର ତାର ବେଳେବେଳେ ତାର କରାଳ ରୂପ ମଧ୍ୟ ଦେଖେଇଥାଏ ଏବଂ ତା ସହିତ ତାକୁ ଆମେ ଉପଭୋଗ କରିବା ପାଇଁ ମଧ୍ୟ ସମସ୍ତେ ଛୁଟି ଆସିଥାଉ ସେ ବେଳାଭୂମିକୁ। 480 କିଲୋମିଟର ସୁଦୀର୍ଘ ବେଳାଭୂମି ପ୍ରକୃତି ଆମକୁ ଦେଇଛି। ତାରି ଭିତରେ ବିଚ୍ ଫେଷ୍ଟିଭାଲ ଆମେ ପ୍ରତ୍ୟେକ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଆମେ ସୁନ୍ଦର ଭାବରେ ଅନୁଷ୍ଠିତ କରୁଛୁ, ସମସ୍ତଙ୍କର ମନକୁ ଆକର୍ଷିତ କରୁଛୁ ଏବଂ ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟର ସୁଯୋଗ ଦେଉଛୁ। ବିଚ୍ ଫେଷ୍ଟିଭାଲ ଯେଉଁ ହେଉଛି, ଏଠି ଆପଣମାନେ ସମସ୍ତେ ଏଣ୍ଟରଟେନମେଣ୍ଟ କରୁଛୁ, ତା ସହିତ ଯେତିକି ବି ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ଆମର ଯେଉଁ ବେଳାଭୂମି ଅଛି ତାକୁ ଉପଭୋଗ କରିବା ପାଇଁ ବହୁତ ବାହାରୁ ମଧ୍ୟ ଆସୁଛନ୍ତି, ଦେଶ ବିଦେଶରୁ ମଧ୍ୟ ଆସୁଛନ୍ତି। ଆଉ ଗୋଟିଏ ବଡ଼ କଥା ଏଠି ରହୁଛି, ଯେଉଁଟାକି ମୁଁ ଆସିଲା ବେଳେ କିଛି ଭାଇମାନଙ୍କ ସହିତ ଡିସ୍କସନ୍ କରୁଥିଲି ଏଇ ବେଳାଭୂମିର କଥା। ଏଠି ଯେହେତୁ ସମୁଦ୍ର ପାଣି ପାଖରେ ନାହିଁ, କିନ୍ତୁ ହଠାତ୍ କେତେବେଳେ ସେ ପାଖକୁ ବି ମାଡ଼ି ଆସେ, ତାକୁ ଦେଖିବା ପାଇଁ ବି ଲୋକମାନେ ବହୁତ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି ଏବଂ ସେଇ ସମୁଦ୍ର ପାଣିର ଢେଉର ଯେଉଁ ଲୁଚକାଳି ଖେଳ ସମସ୍ତଙ୍କ ମନକୁ ମୁଗ୍ଧ କରିଥାଏ ଏବଂ ସମସ୍ତଙ୍କୁ ଆକର୍ଷିତ କରିକି ନେଇ ଆସିଥାଏ ଏଇ ଚାନ୍ଦିପୁରକୁ। ଏଇ ଯେଉଁ ବିଚ୍ ଫେଷ୍ଟିଭାଲ ଆପଣମାନେ ଅନୁଷ୍ଠିତ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଯେଉଁ କଳା ସବୁ ରହିଛି, କଳା ସଂସ୍କୃତି ପରମ୍ପରା ଯେଉଁ ଆମର ଓଡ଼ିଶାର ରହିଛି, ଆମର ସଂସ୍କୃତି ମହାନ, ଓଡ଼ିଶାର ପରମ୍ପରା ମହାନ, ଏ ମାଟି ନିଶ୍ଚିତ ଭାବରେ, ଏ ଜଗନ୍ନାଥ ମାଟି ନିଶ୍ଚିତ ଭାବରେ ମହାନ। ତ ଏଠି ଆମର ଯେଉଁ ଲୋକ କଳା ଅଛି, ଆମର ଯେଉଁ ପ୍ରତ୍ୟେକ ଯେଉଁ କଳା ସବୁ ରହିଛି ଆମର, ଆମେ ସମୟକ୍ରମେ ହୁଏତ କେତେବେଳେ କୋଉଠି ନା କୋଉଠି ଟିକେ ବି ଯଦି ବି ଆମେ ଭୁଲି ଯାଉଥାଏ, ତ ସେଇଠି ଆମମାନଙ୍କୁ ଅନୁକରଣ କରୁଛନ୍ତି ବିଦେଶର ନାଗରିକମାନେ, ଆମମାନଙ୍କୁ ଅନୁସରଣ କରୁଛନ୍ତି। ତାହେଲେ ଚିନ୍ତା କରନ୍ତୁ ତ, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା କେତେ ମହାନ। ତ ଏଠି ଆପଣମାନେ ଏଇ ସୁନ୍ଦର ଯେଉଁ ଫେଷ୍ଟିଭାଲ କରୁଛନ୍ତି, ଆଜି ଏଇ ବିଚ୍ ଫେଷ୍ଟିଭାଲ 24 ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ଆପଣମାନଙ୍କ ଭଳିଆ ଆପଣମାନଙ୍କର ସହଯୋଗରେ ଆଜି କଳା ତ ବଞ୍ଚିକି ରହିଛି ଏବଂ କଳାକୁ ଆପଣମାନେ ସମସ୍ତଙ୍କ ସାମ୍ନାରେ ଉଜ୍ଜୀବିତ କରିଛନ୍ତି। ଏଇ ଯେଉଁ ଗୋଲ୍ଡେନ ବିଚ୍ ଫେଷ୍ଟିଭାଲ ହେଉଛି, ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥ କରନ୍ତୁ, ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କର କର୍ମମୟ ଜୀବନ ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବାର ସୁଯୋଗ ଦଉଛି, ସମସ୍ତଙ୍କୁ ମନରେ ଗୋଟେ ଆନନ୍ଦ ଭରି ଦେବାର ସୁଯୋଗ ଦଉଛି। ପ୍ରଭୁ ଜଗନ୍ନାଥ କରନ୍ତୁ ପ୍ରତ୍ୟେକ ବର୍ଷ ଏଇଭଳିଆ ସମସ୍ତ ଆପଣମାନଙ୍କର ସମସ୍ତଙ୍କୁ ମନକୁ ଆପଣ ଜିଣି ପାରିବାର ସୁଯୋଗ ପାଆନ୍ତୁ। ଭଗବାନ ଆପଣମାନଙ୍କୁ ସେତିକି ଆଶୀର୍ବାଦ କରନ୍ତୁ।
ବାଲେଶ୍ୱର ସଦର ବିଧାୟକ ସୌରଭ କୁମାର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଦ୍ୱାରା ବାଲେଶ୍ୱର ତଥା ଓଡ଼ିଶାର କଳା ଓ ସଂସ୍କୃତି ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଚାନ୍ଦିପୁରର ବେଳାଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଥିବା ବେଳେ ବିଧାୟକ ଶ୍ରୀ ଦାସ କହିଥିଲେ। ପୂର୍ବତନ ବିଧାୟକ ତଥା ବେଳାଭୂମି ମହୋତ୍ସବ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଏଥିରେ ସଭାପତିତ୍ୱ କରିବା ସହ ଉତ୍ସବର ପୃଷ୍ଠଭୂମି ଓ କମିଟିର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ।
ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉତ୍ସବ କମିଟିର ସମରେନ୍ଦ୍ରନାଥ ଦାସ, ଭାବଗ୍ରାହୀ ମହାନ୍ତି, ସାଂସ୍କୃତିକ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ଆରତୀ ଦାସ, ସୁକୁମାର ରଣା, ତପନ ଜେନା, ନାୟବ ସରପଞ୍ଚ ଶ୍ରୀକାନ୍ତ ନାୟକ, ଭାଗବତ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଅମୃତାଂଶୁ ପଟ୍ଟନାୟକ ଏବଂ ସାଥୀ ଦ୍ୱାରା ସଙ୍ଗୀତ ପରିବେଷଣ। ମହୋତ୍ସବ କମିଟିର ଉପସଭାପତି ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।